ZEE5 app download करें और देखें पूरे एपिसोड बिल्कुल फ्री।
ମଉସା, ଟିକେ ଶୁଣନ୍ତୁ। ମଉସା, ସେ ଜଙ୍ଗଲ ପାର ହେଇଗଲେ ଆଗକୁ କ'ଣ ପଡ଼ିବ?
ଜଙ୍ଗଲ ପାର ହେଲେ ସେପଟେ ଗୋଟେ ଗାଁଟେ ପଡ଼ିବ।
ଗାଁ?
ହଁ ଆଜ୍ଞା।
ଆଚ୍ଛା ମଉସା, ଆପଣ ସେ ଗାଁ ଲୋକଙ୍କୁ ଜାଣିଛନ୍ତି?
ସେତେ ବେଶୀ ନୁହଁ, ହେଲେ ଅଳ୍ପ ଲୋକଙ୍କୁ ଜାଣିଛି। କାଁ ଭାଁ କାମ ପଡ଼ିଲେ ଜଙ୍ଗଲ ସେପଟ ଲୋକ ଏପଟକୁ ଆସନ୍ତି, ନହେଲେ ଏପଟ ଲୋକ ସେପଟକୁ ଯାଆନ୍ତି।
ଦେଖିଲେ ମଉସା, ଏ ଫଟୋକୁ ଦେଖିଲେ? ଏ ସ୍ତ୍ରୀ ଲୋକକୁ ଆପଣ ଏ ଆଖପାଖରେ କୋଉଠି ଦେଖିଛନ୍ତି?
ନାଇଁ ଆଜ୍ଞା।
ଆପଣ ଯାଆନ୍ତୁ ତାହେଲେ। ଜଙ୍ଗଲ ସେପଟେ ଗାଁ। ଚନ୍ଦ୍ରିକା ଆଉ ସେଇ ଗାଁକୁ ଯାଇନି ତ? ହେଲେ ସେ ଗାଁକୁ ସେ ଯିବ କାହିଁକି? ଆଦି।
ବାବୁ, ଚା ପିଅ। ବାବୁ, ସେ ବାହାଘର କଥାକୁ ନେଇ କ'ଣ ଭାବିଲ?
ଥାଉ ବାପା, ତମେ ମୋ ବାହାଘର ପାଇଁ ବ୍ୟସ୍ତ ହୁଅନି। ମୁଁ ବାହା ହେବିନି।
ବାହା ହବୁନି ମାନେ?
ମାନେ କଣ? ମାନେ ବାହା ହେବିନି ମାନେ ବାହା ହେବିନି।
ବାହା ହବୁନି ତ ଆଉ କ'ଣ କରିବୁ?
କରିବାକୁ ବହୁତ କିଛି ଅଛି। କିଛି ବି କରିବି। ଜୀବନ ବଞ୍ଚିବା କଥା ତ, ଏକା ବଞ୍ଚିବି। ହେଲେ ବାହା ହେବା ପାଇଁ ଜଣେ ଅଜଣା ଅପରିଚିତ ଲୋକଙ୍କ ହଁ କହିବାକୁ କଣ ବାଟ ଜଗିକି ବସିଥିବି? ଏତେ ଦିନ ଧରି ଯାହାଙ୍କ ପଛରେ ଗୋଡେଇଲି, ତାଙ୍କ ମୁହଁରୁ ତ ହଁ ଶୁଣିବାକୁ ମିଳିଲାନି। ଦେଖିବି ଏବେ ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
ତୁ ଇଏ କ'ଣ କହୁଛୁ? ତୁ କ'ଣ ବାହା ନ ହେଇ ଜୀବନ ସାରା ଘରେ ବସିବୁ?
ନାଇଁ ନାଇଁ, ଘରେ କାହିଁକି ମୁଁ ବସିବି? ମୁଁ କଣ ଅସୁନ୍ଦର ନା କାଳି ପେତିନି? ସିନେମା ହିରୋଇନ ଭଳିଆ ଚକଚକ ଚେହେରା ମୋର। ବାହା ହେବା ପାଇଁ ବହୁତ ଲୋକ ମିଳିଯିବେ। ଅଛନ୍ତି, ଏଇ ଗାଁରେ ବି ପିଲା ଅଛନ୍ତି।
ତୁ କାହା କଥା କହୁଛୁ?
ଆଉ କାହା କଥା? ସେଇ ଭଗିଆ କଥା କହୁଛି। ଆଜି ମୁଁ ହଁ କହିଲେ ସେ ତ ମୋ ବାଟ ଜଗିକି ବସିଛି, ସାଙ୍ଗେ ସାଙ୍ଗେ ବାହା ହବ ଆଉ ମତେ ନେଇଯିବ।
ଚୁପ୍ କର। ସେ ଭଗିଆ ଭଳିଆ ଗୋଟେ ବଦମାସକୁ ତୁ ବାହା ହବୁ? ତୁ?
ମୁଁ ମରିଯାଉଛି, ଭଗିଆକୁ ବାହା ହେବି। ମୁଁ ତ ଜାଣିକି ଏମିତି କହୁଛି, କାଳେ ଯଦି ଏ ବୁଦ୍ଧୁରାମଙ୍କ ମୁଣ୍ଡରେ ଅକଲ ଆସିବ ଆଉ ଏ ବାହାଘର ପାଇଁ ଜଲ୍ଦି ହଁ କହିବେ।
ମୁଁ ତତେ ସେମିତି କରିବାକୁ କେବେ ବି ଦେବିନି। ପଛେ ବାହା ନ ହୋଇ ତୁ ଘରେ ବସିବୁ, ହେଲେ ସେ ଭଗିଆ ଭଳିଆ ଗୋଟେ ଗୁଣ୍ଡାକୁ କେବେ ବି ବାହା ହେଇପାରିବୁନି।
ମତେ ପରେ ଗାଳି ଦବ, ଆଗ ଦେଖିବ ଯା କିଏ ଡାକୁଛି।
ଶୁଣ, ତୁ ଏମିତି ବେକାର କଥା ଆଉ ଦିନେ ବି କହିବୁନି।
ମୋ ଭାଗ୍ୟ ତ ବେକାର ବାପା, ନହେଲେ ଯାହା ହବା କଥା ତାହା କଣ ହେଇନଥାନ୍ତା? ଯାଅ, କବାଟ ଖୋଲ।
ମାଷ୍ଟ୍ରେ, ହାଲଚାଲ ସବୁ ଭଲ ତ?
ପରଦେଶୀ ଘରେ ଅଛି ତ?
ଏବେ ଚାଲବେ, ଭିତରେ ପରଦେଶୀ ବାବୁର ହାଲାତ ଟିକେ ବୁଝି ଆସିବା।
ଅମିତ, ବୈଦ୍ୟଙ୍କ ଘର ସେପଟେ।
ଚାଲ।
ଅମିତ, ଏଇଟା ବୈଦ୍ୟଙ୍କ ଘର।
ଭକ୍ତି, ସେ ଘରର କବାଟ ଖୋଲା ଅଛି, ତାମାନେ ସେ ଘରେ ବୈଦ୍ୟ ଅଛନ୍ତି। ଚାଲ, ଲେଟ୍ କରିବାନି, ଚାଲ। କ'ଣ ହେଲା ଭକ୍ତି, ଚାଲୁନ।
ସତ କଥା ହେଲା ଅମିତ, ମତେ ବହୁତ ଡର ଲାଗୁଛି।
ଡର ଲାଗୁଛି ମାନେ? ବୁଝିପାରିଲିନି ମୁଁ। ଆରେ ଆମେ ବୈଦ୍ୟଙ୍କୁ ଦେଖା କରିବାକୁ ଯାଉଛେ, ଏଥିରେ ତମକୁ ଡର କ'ଣ ପାଇଁ ଲାଗୁଛି?
ମତେ ଏବେ କୌଣସି ଲୋକଙ୍କ ମୁହଁରୁ ନାଁ ଶୁଣିବାକୁ ବହୁତ ଡର ଲାଗୁଛି ଅମିତ। ମୁଁ ଯୋଉ ଲୋକଙ୍କୁ ବି ତାଙ୍କ ବିଷୟରେ ପଚାରୁଛି, ସେଇ ନାଁ ହିଁ ଶୁଣିବାକୁ ମିଳୁଛି ମତେ। ମତେ କେହି ଜଣେ ବି ମୋ ଆଦିଙ୍କ ବିଷୟରେ ସଠିକ କଥା ଜଣାଉନାହାନ୍ତି ଅମିତ। ସେଦିନ ବୈଦ୍ୟ ମତେ କିଛି କହିବାକୁ ଯାଉଥିଲେ, ହେଲେ କିଛି କହିବା ଆଗରୁ ସେ କାଶିବାକୁ ଆରମ୍ଭ କଲେ ଆଉ ମତେ ନିରାଶ ହେଇକି ଘରକୁ ଫେରିବାକୁ ପଡ଼ିଲା।
ପ୍ଲିଜ୍ ଭକ୍ତି, ରିଲାକ୍ସ। ସେମିତି ସବୁଥର ଯେ ହବ ସେମିତି ଭାବିବାଟା ଜମା ବି ଠିକ୍ ନୁହଁ। Let's hope for the best. Maybe ଏଥର ଭଲ ହେଇଯାଇପାରେ। ଆଚ୍ଛା ଭକ୍ତି, ତମେ, ଆଦି ଆଉ ମୁଁ, ଆମ ତିନି ଜଣ ଭିତରେ ଗୋଟେ କମନ୍ କଥା କ'ଣ କହିଲ? ଆମେ ସମସ୍ତେ ଗୋଟେ ହୋପ୍କୁ ନେଇକି ହିଁ ବଞ୍ଚୁଛେ। ଯଦି ସେ ହୋପ୍ଟା ମରିଯାଏ ତାହେଲେ ଆମ ଲାଇଫଟା ମିନିଂଲେସ୍ ହେଇଯିବ। ଏଇ ଆଶାକୁ ସମ୍ବଳ କରି ହିଁ ମଣିଷ ତା ଜୀବନ କାଟେ, ଆଉ ସାରା ଦୁନିଆ ହିଁ ଏଇ ଆଶାକୁ ନେଇକି ହିଁ ତିଷ୍ଠିଛି। ଏ ଜାଗାରେ ଆମକୁ ହଁ କି ନା ଯାହା ବି ମିଳୁନା କାହିଁକି, ଆମେ ଆମ ଚେଷ୍ଟା ଜାରି ରଖିବା ଭକ୍ତି। ଆଣ୍ଡ I Hope ତମେ ଆଦିକୁ ନ ପାଇବା ଯାଏଁ କେବେ ବି ପଛକୁ ଫେରିବନି।
ଅମିତ, ସତରେ ତମେ ଜଣେ ବହୁତ ହି ଭଲ ଫ୍ରେଣ୍ଡ। ମୁଁ ଯେବେ ବି କୋଉ କଥା ପାଇଁ ଭାଙ୍ଗି ପଡ଼ିଛି, ତମେ ଏମିତି କିଛି କଥା କହିଦିଅ ଯୋଉଥିପାଇଁ ମୋ ମନରେ ଆଉ ଥରେ ଉତ୍ସାହ ବଢ଼ିଯାଏ।
Thank you so much madam. ଖାଲି ଫ୍ରେଣ୍ଡସିପ୍ କଲେ ହେବନି, ଠିକ୍ ଟାଇମ୍ରେ ଫ୍ରେଣ୍ଡସ୍କୁ ମୋରାଲ ସପୋର୍ଟ ଦେବାଟା ଜରୁରୀ।
ଏବେ ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।